ନୂଆ କିଛି କାଲି ଯେଉଁ ଯେତିକି ବାହାରିଥିଲା, ତାପରେ ଆଉ ନୂଆ କିଛି ମୋ ପାଖକୁ ରିପୋର୍ଟ ଆସିନାହିଁ ବର୍ତ୍ତମାନ ସୁଦ୍ଧା। ଆସିଲେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ, କିନ୍ତୁ ଆଉ ନୂଆ କେସ୍ କିଛି ଆସିନାହିଁ। କିନ୍ତୁ ଆମେ ସତର୍କ ଏବଂ ସଜାଗ ରହୁଛୁ ଆଉ ଭାରତ ସରକାରଙ୍କ ନିର୍ଦ୍ଦେଶକୁ ଆମେ ଅପେକ୍ଷା କରୁଛୁ। ଆଉ ଯେତିକି କେସ୍ ଅଛି ସବୁ ମାଇଲ୍ଡ ଭେରାଇଟି ରହୁଛି, ସେମିତି ସିରିୟସ୍ ବିମାରୀ କିଛି ନାହିଁ। ଆଉ ଯେଉଁ 3 4 ଜଣ 5 ଜଣ ଥିଲେ, ତା ଭିତରୁ 2 3 ଜଣଙ୍କର ବାହାର ହିଷ୍ଟ୍ରି, ମୁଭମେଣ୍ଟ ହିଷ୍ଟ୍ରି ଥିଲା, ଅନ୍ୟମାନଙ୍କ ଆଉ ଇଣ୍ଡିଜେନସ୍ ବୋଲି ଆମେ ଭାବୁଛୁ। ମାନେ ଏଇ ବାହାରକୁ, ମାନେ ଆମ ଓଡ଼ିଶା ବାହାରକୁ ଯାଇଥିଲେ 2 ଜଣ ଖଣ୍ଡେ, ତା ଭିତରୁ ଓଡ଼ିଶା ବାହାରେ ଯିବାର ଇତିହାସ ଅଛି, କିନ୍ତୁ ଅନ୍ୟମାନେ ସବୁ ମାନେ ଓଡ଼ିଶା ଭିତର ଲୋକ। ତେଣୁ ଇଣ୍ଡିଜେନସ୍ ଷ୍ଟ୍ରେନ୍ ବୋଲି ଆମେ ଭାବୁଛୁ, ଯେଉଁ ଷ୍ଟ୍ରେନ୍ ଆମର ଏଠି ଓଡ଼ିଶାରେ ଆଗରୁ ହିଁ ଅଛି। ସାମାନ୍ୟ ଥଣ୍ଡା କାଶରେ ଆମେ ଟେଷ୍ଟ କଲେ ବି ଜଣାପଡ଼ିବ, ବହୁତ ଲୋକଙ୍କର କୋଭିଡ୍ ବାହାରିବାର ସମ୍ଭାବନା ଅଛି। ଗୁରୁତର କିଛି ନାହାନ୍ତି କେହି। ନୂଆ କେସ୍ର ରିପୋର୍ଟ କିଛି ମୋ ପାଖରେ ପହଞ୍ଚିନି, ପହଞ୍ଚିବ ଜାଣିବ। ଜେନୋମ୍ ସିକ୍ୱେନ୍ସ ଆମେ କରିଛୁ ପ୍ରଥମ କେସ୍ର, ତାପରେ ସବୁ ଜାଗାରେ ତ ଜେନୋମ୍ ସିକ୍ୱେନ୍ସ ଦରକାର ପଡ଼ିଲେ ନିଶ୍ଚିତ ଭାବରେ କରାଯିବ। ଯଦି ସିରିୟସ୍ ବେମାରୀ କିଛି ବାହାରିବ, ତାହେଲେ ଯେଉଁଟା ସିରିୟସ୍ କରୁଛୁ ବୋଲି ଆମେ ସନ୍ଦେହ କରିବୁ, ତାର କରାଯିବ। ତାର ପ୍ରୋଟୋକଲ୍ ଅଛି, ଜେନୋମ୍ ସିକ୍ୱେନ୍ସ କେଉଁ କେସ୍ର କରିବ, ପଜିଟିଭ୍ କେସ୍ ହେଲେ। କିନ୍ତୁ ଅନ୍ୟମାନେ ତ ସବୁ ସ୍ଥିର ଅଛନ୍ତି, ସିରିୟସ୍ କେହି ନାହାନ୍ତି, ତେଣୁ ବ୍ୟସ୍ତ ହେବାର କିଛି ନାହିଁ।